ଶିକ୍ଷା ସହାୟକ ଆଶାୟୀ ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ଏକ ବିଶାଳ ଶୋଭାଯାତ୍ରା ସହ ଆଶାୟୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ମର୍ମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଶିକ୍ଷା ସହାୟକ ଆଶାୟୀ ସଂଘ। ତେବେ ବର୍ଷ 2016 ଡିସେମ୍ବର ମାସ 26 ତାରିଖରେ ଶିକ୍ଷା ସହାୟକ ନିଯୁକ୍ତି ପାଇଁ ପ୍ରକାଶିତ ବିଜ୍ଞପ୍ତିକୁ ଦୀର୍ଘ 8 ମାସ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶିକ୍ଷା ସହାୟକ ଆବେଦନକାରୀଙ୍କ ଡ୍ରାଫ୍ଟ ଲିଷ୍ଟ ପ୍ରକାଶ କରାଯାଇ ନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଆଶାୟୀ ସଂଘ। ରାଜ୍ୟରେ ତାଲିମପ୍ରାପ୍ତ ଡିଗ୍ରୀଧାରୀ ଛାତ୍ରଛାତ୍ରୀ ଥିବାବେଳେ ସରକାର ସେମାନଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ରୂପେ ନିଯୁକ୍ତି ଦେବା ଯୋଜନା କରାଯାଉଛି ବୋଲି ସଂଘ ଅଭିଯୋଗ ଆଣିଛି। ସରକାର ଉକ୍ତ ନିଯୁକ୍ତି ପ୍ରକ୍ରିୟାକୁ ତୁରନ୍ତ ଶେଷ କରି ରାଜ୍ୟରେ ଶିକ୍ଷକ ଅଭାବକୁ ପୂରଣ କରିବା ଦାବିରେ ଆଜିଠାରୁ ସମସ୍ତ ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଅନଶନରେ ବସିବେ ବୋଲି ସୂଚନା ଦେଇଛନ୍ତି ଶିକ୍ଷା ସହାୟକ ଆଶାୟୀ ସଂଘ ସଭାପତି ଏମ୍ ଏନ୍ ପଦ୍ମଲୋଚନ ସାହୁ।
ତମେ ଯେତେ ଯେତେ ଦିନ ଅନ୍ୱେଷଣ କରୁଛ, ଯାହା କର, କିଛି ବି ଆମ ଉପରେ ଆଫେକ୍ଟ ପଡ଼ିବନି। ତ ଦେଖନ୍ତୁ, ମେ 3ରେ ଆମେ କରିଥିଲୁ, ମେ 17ରେ କରିଥିଲୁ, କୌଣସି ରେସ୍ପନ୍ସ ନାହିଁ। ତ ସେଥିପାଇଁ ଆମେ ଆଜିକୁ 5 ଦିନ ହେବ ଅନଶନରେ ବସିଥିଲୁ। କାଲିଠୁ ଆମେ ଆମରଣ ଅନଶନରେ ବସିଛୁ ଆଉ ଆମ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରହିବୁ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନି। ତ ଆମକୁ ନିଯୁକ୍ତି ନିହାତି ଦରକାର। ତ ଯେପର୍ଯ୍ୟନ୍ତ ଆମେ ଆସିଛୁ, ଡ୍ରାଫ୍ଟ ଲିଷ୍ଟ ନେଇକି ହିଁ ଯିବୁ।
ଭୁବନେଶ୍ୱରରୁ ମାନସଙ୍କ ରିପୋର୍ଟ, ମେଟ୍ରୋ ଟିଭି।